ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାପୁଜୀ ପେଣ୍ଠ ଗାଁରେ ପ୍ରତି 5 ବର୍ଷରେ ଥରେ ହେଉଥିବା ବହୁ ପୁରାତନ ଉଷାକୋଠି ପର୍ବ ଉଦଯାପିତ ହୋଇଯାଇଛି। ଦଶହରା ଦିନରୁ ଆରମ୍ଭ ହୋଇଥିବା ଏହି ପର୍ବ ଗୁରୁବାର ଭୋର ସମୟରେ ମା ଠାକୁରାଣୀ ନୀଳିମାଙ୍କ ଘଟକୁ ଗାଁ ନିକଟ ମହେନ୍ଦ୍ର ତନୟା ନଦୀ ତଟରେ ଉଦଯାପନ କରାଯାଇଛି। ଦୀର୍ଘ 9 ଦିନ ଧରି ଚାଲୁଥିବା ଏହି ପର୍ବରେ ବିଭିନ୍ନ ଦିନ ବିଭିନ୍ନ ବେଶ ସହ ବାଲେଶ୍ୱରର ପାଲା ଓ ବଲାଙ୍ଗୀରର ସମ୍ବଲପୁରୀ ବାଜା ଲୋକଙ୍କର ମନ ମୋହିଥିଲା। ଶେଷ 2 ଦିନରେ ଗାଁର କଳାକାରମାନଙ୍କ ଦ୍ୱାରା ଦୁଇଟି ନାଟକ ଯଥା ମଣିଷ ଗଛର ଛାଇ ଓ କାହାଣୀ ଶୁଣିଲେ କାନ୍ଦ ଲାଗୁଛି ମଞ୍ଚସ୍ଥ ହୋଇଥିଲା। ଉଭୟ ନାଟକକୁ ରବୀନ୍ଦ୍ରନାଥ ମିଶ୍ର ନିର୍ଦ୍ଦେଶନା ଦେଇଥିବା ବେଳେ ଆଦର୍ଶ ଦାସ ଏଥିରେ ସହ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ବହନ କରିଥିଲେ। ଉଦ୍ଘାଟନୀ ସମାରୋହରେ କମିଟି ସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳ, ଦକ୍ଷିଣ ଓଡ଼ିଶା କଳାକାର ସଂଘ ସଞ୍ଜୀବ ରୋଶନ ସାହୁ, କମିଟି ବରିଷ୍ଠ ସଦସ୍ୟ ସୁମତ ବିଶ୍ୱାଳଙ୍କ ସମେତ ଗ୍ରାମର ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଦସ୍ୟଙ୍କ ସହ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ପରେ ସୀମାନ୍ତ ଦ୍ୱିଭାଷୀ ଅଞ୍ଚଳରେ ଓଡ଼ିଆ ନାଟକ ପରିବେଷଣ ହୋଇଥିବାରୁ ଆନ୍ଧ୍ରରୁ ଆସିଥିବା ଓଡ଼ିଆ ଲୋକମାନେ ମଧ୍ୟ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କର ରିପୋର୍ଟ, freetospeak.in।